ମହାନଦୀ ଜଳ ବିବାଦର ସମାଧାନର ଚିନ୍ତା 13 ତାରିଖରେ ଦିଲ୍ଲୀରେ ହେବ ମହାନଦୀ ପାର୍ଲାମେଣ୍ଟ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ନୂଆଦିଲ୍ଲୀ କନଷ୍ଟିଟ୍ୟୁସନାଲ କ୍ଲବରେ ମହାନଦୀ ଜଳ ବିବାଦ ସମାଧାନର ସୂତ୍ର ନେଇ ହେବ ମାନସ ମନ୍ଥନ। ଏଥିରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ମୁଖ୍ୟ ବିଚାରପତି ଭି ଗୋପାଳ ଗୌଡ଼ ସଭାପତିତ୍ୱ କରିବେ। ମହାନଦୀ ପାର୍ଲାମେଣ୍ଟର ଜଳ ମାନବ ରାଜେନ୍ଦ୍ର ସିଂଙ୍କ ସହ ସୁପ୍ରିମକୋର୍ଟର ବହୁ ଆଇନଜୀବୀ, ବିଜେପି, ବିଜେଡି, ବାମପନ୍ଥୀ ନେତା, ସାଂସଦଙ୍କ ସହ ଦେଶର ବିଭିନ୍ନ ନଦୀ ଜଳ ସୁରକ୍ଷା ସଂଗଠନ କର୍ମକର୍ତ୍ତା ଯୋଗଦେବେ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦ ନେଇ ଆପୋଷ ସମାଧାନ ପାଇଁ ପ୍ରୟାସ କରାଯାଉଛି। ଭାରତରେ ନଦୀ ଜଳ ବିବାଦ ନେଇ 9ଟି ଟ୍ରିବ୍ୟୁନାଲ ହୋଇଛି, ହେଲେ କୌଣସି ସ୍ଥାନରେ ଫଳ ଶୂନ ରହିଛି। ତେବେ ମହାନଦୀ ପାର୍ଲାମେଣ୍ଟରୁ ବାହାରିବାକୁ ଥିବା ନିଷ୍କର୍ଷ ନେଇ କେନ୍ଦ୍ର ଓ ରାଜ୍ୟକୁ ରିପୋର୍ଟ ଦିଆଯିବ। ଏନେଇ ଭୁବନେଶ୍ୱର ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
पार्लियामेंट में जो भी डिसीजन होंगे उनको भी भेजेंगे और उससे पहले भी कि भाई हम दिल्ली में ये जो कर रहे हैं आप सबके उन सबको इनवाइट भी करेंगे, क्योंकि बेसिकली इस पार्लियामेंट का लक्ष्य है कि ये जो प्रोसेस है, तीनों सरकारों ने जो सहमति बनाई है उस सहमति को रूप देना, एक ढांचा देना कि इस परिषद को आगे कैसे काम करना है, उसके स्टेप्स कैसे होंगे। ये जो दिल्ली में पार्लियामेंट हो रही है ये उसमें डिसीजन देके उन लोगों को लिखित में ये हम सब भेजेंगे।
ଏତେ ତରବରିଆ ଭାବରେ, ଏତେ ଖାମଖିଆଲି ଭାବରେ ଆଉ ରାଜନୈତିକ ଗୋଟି ମାନେ ସେକିବା ପାଇଁ, ରୋଟି ସେକିବା ପାଇଁ ଏକଥା କରିବା ଆଦୌ ଉଚିତ ନୁହଁ। ଗତ ସରକାର ସମୟରେ ଆମେ ଦେଖିଲେ କିଭଳି ଭାବରେ ସେମାନେ ତାକୁ ଡିଲ୍ କଲେ। ଆମେ ଆଶା କରିବୁ ଆଉ ସେମିତି ନ ହଉ, ସଂଯମତାର ସହିତ ଏବଂ ଭବିଷ୍ୟତକୁ ଆଖି ଆଗରେ ରଖିକି, ଆମ ଭବିଷ୍ୟତ ପିଢ଼ି ପାଇଁକୁ ସ୍ୱାର୍ଥକୁ ଆଖି ଆଗରେ ରଖିକି ଆମେ କାମ କରିବା ଦରକାର। ମୁଁ ଆଶା କରୁଛି ଓଡ଼ିଶା ସରକାର ସେଇ ଦୃଷ୍ଟିରୁ ଯତ୍ନବାନ ହେବେ, ମୁଖ୍ୟମନ୍ତ୍ରୀ ଯତ୍ନବାନ ହେବେ, ଯତ୍ନବାନ ହେଇକି ଏଇ ପ୍ରୋସେସଟାକୁ ଆଗକୁ ବଢ଼େଇବେ, ଯାହାଫଳରେ କି ଦେଶରେ ଗୋଟେ ଉଦାହରଣ ହେଇପାରେ ମହାନଦୀ ଜଳ ବିବାଦର ସମାଧାନ ଦିଗରେ।